ଖାଇବା ପିଇବା ଦିଆହେଉଛି? ସବୁ ନିଶା ଛାଡ଼ି ସାରିଲଣି? ଚୋରି, ସ୍ନାଚିଂ, ମର୍ଡ଼ର ଏବଂ କିଡ଼ନାପିଂ ଭଳି ଅନେକ କେସେସ୍ ଅଛି ଏବଂ ସେଥିରେ ସମ୍ପୃକ୍ତ ଥିବା ଅନେକ ଆତଙ୍କ ରାଜ ଖେଳାଉଥିବା ଯୁବକମାନେ, ଯେଉଁମାନେ ନିଶାଗ୍ରସ୍ତ ହୋଇ ଅପରାଧ ଘଟାଉଥିଲେ ସହରରେ, ସେମାନେ ଆଜି ଗୋଟିଏ ଛାତ ତଳେ ଅଛନ୍ତି ଏବଂ ଏମାନଙ୍କ ନାଁ ଶୁଣିଲା ମାନେ ସାଧାରଣ ଲୋକ ଦିନେ ଡରୁଥିଲେ। ଆମେ ଦେଖେଇବୁ ବର୍ତ୍ତମାନ ଚିତ୍ର କିଭଳି ଭାବରେ ଆଜି ଏମାନେ ସୁଧୁରିଛନ୍ତି ଏବଂ ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରୁଛନ୍ତି। ଲୁଡୁ ଖେଳୁଛନ୍ତି, ଚେସ୍ ଖେଳୁଛନ୍ତି ଏବଂ କ୍ୟାରମ୍ ମଧ୍ୟ ଖେଳୁଛନ୍ତି। ଆମେ ଚିତ୍ର ଦେଖେଇବୁ, ଆମ ସହଯୋଗ ସେ ଦେଖେଇବେ ଟିକେ ଏଠି କିଭଳି ଭାବରେ ସେମାନେ ଏଠାରେ ପ୍ରସ୍ତୁତ ଅଛନ୍ତି। ସହଯୋଗ ବାବୁ ଟିକେ ଆସିବେ ଏଠି ପାଖକୁ। ଭାଇ, ଆପଣଙ୍କ ନାଁଟା କୁହନ୍ତୁ। ରୋଶନ। କ'ଣ ରୋଶନ, ଆପଣ କ୍ରାଇମ୍ କରୁଥିଲେ ଆଉ କ'ଣ ପାଇଁ ଏଠି ଅଛନ୍ତି?
ହାତ ଦୌଡୁଛି କଣ?
ଆଜି କ'ଣ ନିଶା ଛାଡ଼ି ଦେଇଛନ୍ତି?
ଛାଡ଼ିଦେ, ମୋର ହବନି, ମୁଁ
କୋଉ କୋଉ କେସ୍ରେ ଆପଣ ଥିଲେ? କୋଉ କୋଉ କ୍ରାଇମ୍ କରିଥିଲେ? କେମିତି ଲାଗୁଛି? ଦିନେ ଆପଣ ରାଜରାସ୍ତାରେ ମାରୁଥିଲେ, ଲୋକଙ୍କୁ ଛଡ଼େଇକି ସୁନା ଚେନ୍ ନେଉଥିଲେ, ନିଶାଗ୍ରସ୍ତ ହେଉଥିଲା ଏବଂ ତାପରେ ନିଶା ଛାଡ଼ିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି? ଆପଣ ଏବେ କେମିତି ଫିଲ୍ କରୁଛନ୍ତି? କେତେ କଷ୍ଟ ହେଇଛି ନିଶା ଛାଡ଼ିବା ପାଇଁ? କୋଉ କାମ କରୁଥିଲେ? ମୋବାଇଲ ରିପେୟାରିଂ କରୁଥିଲେ, ଭଲ କାମ କରୁଥିଲେ, ତଥାପି ନିଶାଗ୍ରସ୍ତ ହେଉଥିଲେ। ଆଉ ଆପଣେଇବେ ସେ ପନ୍ଥା? ମୁଖ୍ୟ ସ୍ରୋତକୁ ଆସନ୍ତୁ, ମୁଖ୍ୟ ସ୍ରୋତକୁ ଆସନ୍ତି ଲୋକ ସାଧାରଣ ଜୀବନଯାପନ କରୁଛନ୍ତି।
ଆମର ନିଶା ଖାଇକି ମୋ ଇଗୋ, ମାନେ ରାଗ ଯୋଗୁଁ ସବୁ ଝଗଡ଼ା ବହୁତ କିଛି କରିଛି ପ୍ରବଳ ପ୍ରବଳ। ଆଉ ତାପରେ ଆସ୍ତେ ଆସ୍ତେ ବେଶୀରୁ ବେଶୀ ନିଶା ଖାଇଲି। ନିଶା ଖାଇବା ପରେ ଅଣାୟତ୍ତ ହେଇଗଲି। ଆଉ ଅଣାୟତ୍ତ ହେଲା ପରେ ବହୁତ କିଛି କରିଛି, କେସ୍ ଫେସ୍ କଲି। ଆଉ ଏପଟେ ଝିଅକୁ ବାରମ୍ବାର ଗଲି, ସେଥିପାଇଁ ଆମେ ଆଉ ଡ୍ରିମ୍ସ ପ୍ରୋଜେକ୍ଟ ତରଫରୁ ଏଠିକି ଆସିଛି। ସେଠୁ ଲଗେଇଛନ୍ତି। ସେଠୁ ଗଲା ପରେ ମୋ ଜୀବନ ଲଗେଇବି ସେଇ ମାନେ ଏଇ ଯେଉଁ ଏଇ ତ ପ୍ରୋଗ୍ରାମ୍ ଆମକୁ ମିଳିନଥିଲା, ଫାର୍ଷ୍ଟ ଟାଇମ୍ ଏଇଟା ମିଳିଛି ଆଉ ଏଇଟା ଜୀବନ ଲଗେଇବୁ ଆଉ।
ନିଶା ଛାଡ଼ି, ଅପରାଧ ଛାଡ଼ି ଆଜି ମୁଖ୍ୟ ସ୍ରୋତକୁ ଯାଉଛନ୍ତି ଆପଣ ବା ପୁଣି ପରିବାର ଲୋକଙ୍କ ପାଖକୁ ଫେରିବେ, ପୁଣି ସାଧାରଣ ଲୋକଙ୍କ ଭଳି ଜୀବନଯାପନ କରିବେ, କେମିତି ଅନୁଭବ କରୁଛନ୍ତି? କେମିତି ଫିଲ୍ କରୁଛନ୍ତି?
ଭଲ ଫିଲ୍ ହେଉଛି। ଆଉ ଏଠୁ ଗଲା ପରେ ଆଉ କିଛି କରିବିନି ସେମିତି। ଯାହା ଭୁଲ ହେଇଯାଇଛି ହେଇଯାଇଛି। ଜୀବନ ତ ପ୍ରତ୍ୟେକ ମଣିଷର ସେମିତି କିଛି କିଛି ନା କିଛି ଭୁଲ ହେଇଥାଏ, ଆମର ବି ହେଇଛି। ଆଉ ଏଠୁ ଗଲା ପରେ ଆଉ କିଛି କରିବିନି। ଆମ ପରିବାର ଲୋକଙ୍କୁ ସବୁବେଳେ ଯେମିତି ଖୁସି ଦେବା ମୁଁ କୋସିସ କରିବି।
କାହାକୁ ଧନ୍ୟବାଦ ଦେବେ ଆପଣ? ଆଜି ଭଲ ମଣିଷ ହେଇଛନ୍ତି, ୟା ପଛରେ କାହାକୁ ଧନ୍ୟବାଦ ଦେବା?
ପୋଲିସ, ଖାସ କରି ଯିଏ କମିଶନର ସାର୍, ଆମର ଯେଉଁ କମିଶନର ଆସିଛନ୍ତି, ଆମମାନଙ୍କର ଡ୍ରିମ୍ସ, ମାନେ ଆମ ସ୍ୱପ୍ନ ଦେଖିଛନ୍ତି ଆମେ କେମିତି ଭଲ ହେବ, ଭଲ ରାସ୍ତାରେ ରହିବୁ, ସେ ସାର୍ଙ୍କୁ ଧନ୍ୟବାଦ ରହିବ, କମିଶନର ସାର୍।
ବହୁତ ବହୁତ ଧନ୍ୟବାଦ ଭାଇ। ଇଏ ଥିଲେ ଜଣେ, ଇଏ ମଧ୍ୟ ଜଣେ ଅପରାଧୀ ଥିଲେ, କିନ୍ତୁ ଆଜି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଇଏ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଖାଇବା ପିଇବା ଦିଆହେଉଛି? ସବୁ ନିଶା ଛାଡ଼ି ସାରିଲଣି? ଆଉ ଇଚ୍ଛା ହେଉଛି ନିଶା ଖାଇବାକୁ? ଆଉ କ'ଣ କିଛି ଏକ୍ସଟ୍ରା ଟ୍ରେନିଂ ମିଳିଛି? କ'ଣ କ'ଣ ସବୁ ଶିଖିଛନ୍ତି ଆପଣମାନେ?
ଛାଡ଼ିବା ପାଇଁ ବହୁତ କିଛି ଶିକ୍ଷା ମିଳିଛି।
ଇଚ୍ଛା ଅଛି ଆଗକୁ ବଢ଼ିବା ପାଇଁ ଲାଇଫ୍ରେ?
ଇଚ୍ଛା ନଥିଲା, ଏବେ ବହୁତ ଇଚ୍ଛା ଅଛି।
ସବୁଠୁ ବଡ଼ କଥା ହେଲା, ଆମକୁ ୟୋଗା ବିଷୟରେ ବହୁତ କିଛି ଶିଖାଯାଉଛି।
ନିଶା ଛାଡ଼ିକି କେମିତି ଲାଗୁଛି ଆପଣଙ୍କୁ? Sir, good afternoon. First of all, what is the main motto of this organization and what type of things you have done till date?
So in fact, this is called DREAMS. This is for de-addiction reformation, and ultimately we have to assist them for the entrepreneurship and for the safe city. This is DREAMS. And our organization is IIC, the main implementing agency of this project. This is an initiative of the Commissioner of Police, Bhubaneswar. And main motive is to mainstream all these wayward youths who in the past did lot of crimes and particularly with a drugs background. So they took drugs, they committed crime, and again they took drugs. So this is how the vicious circle was formed. So ultimately it was found that these boys, so once they will be freed from this kind of vicious circle, maybe they may change and they may leave that vicious cycle of all the vices, drugs and all.
Sir, କ'ଣ କହିବେ, ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି ଏବଂ ସେଥିରେ କ'ଣ ପ୍ରକାର ସୁବିଧା ରହିଛି, ଯେଉଁ ଅନ୍ତେବାସୀମାନେ ଅଛନ୍ତି, ଯେଉଁମାନେ ଆଡ଼ିକ୍ସନର ଶିକାର ହୋଇଛନ୍ତି, କ'ଣ କହିବେ ସେମାନଙ୍କୁ?
ମୁଁ ଏଇଆ କହିବାକୁ ଚାହିଁବି ଯେ ଏଇଟା ଗୋଟେ ବହୁତ ଭଲ ପଜିଟିଭ୍ ଷ୍ଟେପ୍ସ କମିଶନରେଟ୍ ପୋଲିସ ନେଇଛି, ସେମାନଙ୍କୁ ଆଣିକି ଏଠି ଗୋଟେ ଡିଟକ୍ସ ପ୍ରୋଗ୍ରାମ୍ ଆଉ ରିହାବିଲିଟେସନ୍ ପ୍ରୋଗ୍ରାମରେ। ଆଉ ମୋ କାମ ହେଉଛି ଏଠି I am running this rehabilitation center, Genesis Healing Center. ଏମାନଙ୍କୁ ଡିଟକ୍ସ କରି ତାଙ୍କୁ ୱିଡ୍ରଲ୍ ତାଙ୍କର ଯାହା ଅଛି ତାକୁ ମ୍ୟାନେଜ୍ କରି ଦେନ୍ ତାଙ୍କୁ ଗୋଟେ ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ ଥ୍ରୁରେ ନେବା ପାଇଁ।
ନମସ୍କାର, ମୁଁ ସନ୍ତୋଷ ବେହେରା। ମୁଁ ଗୋଟେ ଡ୍ୟାନ୍ସର, ଭଲ ଡ୍ୟାନ୍ସ ବି କରୁଥିଲି। ମୋର କ୍ଲାସ୍ ବି ଅଛି ଇଂରାଜୀ ବିହାରରେ। ମୋ ସାର୍ ବି ଶିଖାଉଛନ୍ତି ସୂର୍ୟା, ମାଇକେଲ ସୂର୍ୟା, ତାଙ୍କ ପାଖରୁ ଶିଖୁଥିଲି। ଆଉ ଡ୍ୟାନ୍ସ ଶିଖିକି ବି ବହୁତ ନାଁ ବି କମେଇଲି। ବାପ ଫଳରେ ବାପା ମାଆଙ୍କ ବି ନାଁ ବି ବହୁତ ଉପରକୁ କଲି। ଏମିତି ଡ୍ୟାନ୍ସ କରୁ କରୁ ଏମିତି ଦିନ ଗୋଟେ ଆସିଲା, ମୋ ବାପା ମାଆଙ୍କୁ ମାନେ ବହୁତ ସାଙ୍ଗସାଥିରେ ପଡ଼ିକି ଏଇ ନିଶା ଆଡ଼ିକ୍ସନ୍ରେ ପଶିଗଲି। ମୁଁ ବି ଜାଣିନଥିଲି ନିଶା ଖାଇକି ମୁଁ ଏତେ ବହୁତ ତଳକୁ ଖସିଯିବି। ଯେଉଁ ଯେଉଁ ଲୋକମାନେ ଭଲ ଭଲ କହୁଥିଲେ, ସେଇ ଲୋକମାନେ ହିଁ ମୋତେ ଖରାପ କହୁଛନ୍ତି ଏବେକା ଷ୍ଟେଜ୍ରେ। ଆଉ ମୁଁ ବି ଭାବିପାରୁନି ଯେ ମୁଁ ଏତେ ତଳକୁ ଖସିଯିବି ବୋଲି। ଯେଉଁ ବାପା ମାଆଙ୍କ ମୁହଁରେ ଖୁସି ଦେଉଥିଲି, ସେ ବାପା ମାଆଙ୍କ ମୁହଁରେ ଏବେ ମୁଁ ଦୁଃଖ ଦେଉଛି। ଆଉ ଏଇ ପ୍ରୋଗ୍ରାମକୁ ଆସିକି ମୁଁ ବହୁତ ଗର୍ବ ଅନୁଭବ ବି କରୁଛି। ଆମ ସାର୍ଙ୍କୁ ବି ଧନ୍ୟବାଦ ଦେଉଛି, ଶିଶିର ସାର୍ଙ୍କୁ, ଯିଏକି ଆମକୁ ଏଇଠିକି ଆଣିକି ବହୁତ ଭଲ ଶିକ୍ଷା ଦେଉଛନ୍ତି। ମୁଁ ବି ଜାଣିନଥିଲି ନିଶା ବିଷୟରେ ବି ଗୋଟେ ପାଠ ଅଛି। ଆଉ ସେ ପାଠଟା ଯଦି ମୁଁ ଆଗରୁ ପାଇଥାନ୍ତି ତ ମୁଁ ଏବେ ଏଇ ଷ୍ଟେଜ୍ରେ ନଥାନ୍ତି, ମୁଁ ଆହୁରି ଆଗକୁ ବହୁତ ଆଗକୁ ପଳେଇଥାନ୍ତି। ଆଉ ଏଇଠୁ ଯାଇକି ମୁଁ ଭାବୁଛି ଏଇଠୁ ଭଲ ମଣିଷ ହେଇକି ରହିବି। ମୋ ବାପାଙ୍କର ବି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି।
କ'ଣ କହିବେ?
ଯେଉଁମାନେ ନିଶା ଖାଉଛନ୍ତି ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ତାଙ୍କୁ ମେସେଜ୍ ଦେବାକୁ ଚାହୁଁଛି ଯେ ଭାଇମାନେ ଦେଖନ୍ତୁ, ଆମେ ନିଶା ଖାଇକି ତ ବହୁତ ତଳିତଳାନ୍ତ ହେଇଯାଇଛୁ। ଆଉ ନିଶା ଖାଇଲା ବେଳେ ଆମକୁ ବହୁତ ମଜା ଲାଗୁଥିଲା, କିନ୍ତୁ ନିଶା ଛାଡ଼ିବାକୁ ବହୁତ କଷ୍ଟ। ଆଉ ମୁଁ ଏବେ ବି ଅନୁଭବ କରୁଛି ଯେ ନିଶା ଖାଇବାଟା ମଜା କେଉଁ ଭଳିଆ, ନିଶା ଛାଡ଼ିବା ମଜା କେଉଁ ଭଳିଆ।
ମୋ ନାଁ ଦୀପୁ ସିଂ, ଘର ପଥରବନ୍ଧ ବାଣୀବିହାର।
କ'ଣ ହେଇଥିଲା?
ଆଜ୍ଞା, ମୁଁ ତ ଏମିତି 2013ରେ ମା ଏକ୍ସପାୟାର କରିଗଲେ। ମା ଏକ୍ସପାୟାର କଲା ପରେ ମୁଁ ବହୁତ ଡିପ୍ରେସନ୍ ପଳେଇଥିଲି। ଆଉ ଯାହାଫଳରେ ମୋ ସାଙ୍ଗସାଥିଙ୍କ ମେଳରେ ପଡ଼ିକି ନିଶା ସେବନ କରିଥିଲି। ଆଉ ନିଶା ସେବନ କଲା ପରେ ମୋର ଫାଇନାନ୍ସ ପ୍ରୋବ୍ଲେମ୍ ହେଲା କାରଣ ମୁଁ କ୍ରାଇମ୍ ଆଡ଼କୁ ଗତି କରିଥିଲି। ଆଉ କ୍ରାଇମ୍ ଆଡ଼କୁ ଗତି କଲା ପରେ ମୁଁ ଜେଲ୍ ଆଜ୍ଞା ଯାଇଥିଲି। ଆଉ ଜେଲ୍ରୁ ଆସିଲା ପରେ ମୁଁ ଏଇ ଡ୍ରିମ୍ ପ୍ରୋଜେକ୍ଟକୁ ଆସିକି ନିଶା ଛାଡ଼ିବା ଶିଖିଲି। ଆଉ ଯଦି ନିଶା ଛାଡ଼ିବା ଯଦି ମୋତେ ପ୍ରଥମରୁ ମିଳିଥାନ୍ତା, କାରଣ ମୁଁ ଏଇ ବାଟରେ କେବେ ଆସିନଥାନ୍ତି। କାରଣ ମୁଁ ଗୋଟେ ବହୁତ ଭଲ ଡ୍ୟାନ୍ସର ଆଉ ଗୋଟେ କୋରିଓଗ୍ରାଫର। ଆଉ ମୁଁ 2008ରେ ବୁଗି ଉଗି ଯାଇଥିଲି, ଟପ୍ 10 ପର୍ଯ୍ୟନ୍ତ ସିଲେକ୍ଟ ହେଇଥିଲି। ତାପରେ ଟ୍ରାଏ କରିଥିଲି ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ। ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ଆଉ ଏମିତି କିଛି ପୋଜିସନ୍ ପାଇନଥିଲି, ତଥାପି ମୁଁ ଟ୍ରାଏ କରିଥିଲି। ତଥାପି ମୋ ସାହସ ମୁଁ ହାରିନଥିଲି। ଆସିକି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ସୁଧାକର ବସନ୍ତ ସହିତ ଆସିଷ୍ଟାଣ୍ଟ କୋରିଓଗ୍ରାଫି କରିଥିଲି, ଯାହା ଯେମିତିକି ବାଳୁଙ୍ଗା ଟୋକା, ମେଣ୍ଟାଲ ଟୋକା, ସୁପର ମିଛୁଆ ଆଉ ଅରିନ୍ଦମର ଫିଲ୍ମ ଅଶୋକ ସମ୍ରାଟ। ଆଉ ତାପରେ ବି ମୁଁ ଆଲବମ୍, ଆଉ ଆଲବମ୍ରେ ମୁଁ ନିଜେ ସାଇଡ଼୍ ଡ୍ୟାନ୍ସ କରିକି ବି ମୋ ନିଜର ଗ୍ରୁପ୍ ରଖିଛି ଆଉ ନିଜେ କୋରିଓଗ୍ରାଫି ବି ଚଲେଇଥିଲି। ଆଉ ସାଇବାବାଙ୍କ ଭଜନ, ମା ତାରିଣୀଙ୍କ ଭଜନ ବହୁତ କୋରିଓଗ୍ରାଫି ବି କରିଛି।
ଏବେ ସେ ଯେଉଁ ପୁରା ପ୍ରଥମ ଦିନ କୋରିଓଗ୍ରାଫି ଦିନ, ତାପରେ କ୍ରାଇମ୍ ନିଶା, ପୁଣି ଆଉଥରେ ଏ ଦିନ, ଏ ଯେଉଁ ତିନିଟା ଫେଜ୍କୁ ଦେଖିଲା ବେଳକୁ କ'ଣ ମାନେ କେମିତି ଅନୁଭବ କରୁଛନ୍ତି, କ'ଣ ଆଗକୁ କ'ଣ?
ସେଇ ଜିନିଷ ମୁଁ ରିୟଲାଇଜ୍ କରୁଛି ଯେ ରାତିରେ ନିଦ ହେଉନି ସେଇ ଯେଉଁ ଜିନିଷ ଭାବିଲା ପରେ। କାରଣ ଗୋଟେ ଦିନ ଥିଲା ମୁଁ ଷ୍ଟେଜ୍ରେ ଚଢ଼ିଲା ପରେ ହଜାର ହଜାର ଲୋକ ମୋ ପାଇଁ ତାଳି ମାରୁଥିଲେ। ଆଉ ନିଶା ସେବନ ଟାଇମ୍ରେ ମୁଁ ଯେତେବେଳେ ବାଟରେ ଚାଲୁଥିଲି, ଲୋକ ମୋତେ ବହୁତ ଛି ଛାକର କରୁଥିଲେ। ଆଉ ଆଉ ସେ ଏବେ ରିଅଲାଇଜ୍ କରୁଛି, ଯଦି ମୁଁ ଏଇ ଯେଉଁ ପ୍ରୋଗ୍ରାମଟା କି ଏଇ ଯେଉଁ ଜିନିଷଟା ମୁଁ ଯଦି ଆଗରୁ ପାଇଥାନ୍ତି, ମୁଁ ସେ ରାସ୍ତାରେ କେବେ ଯାଇନଥାନ୍ତି।
ତେବେ ଦେଖାଯାଉ ଇଏ ଯେଉଁ କମିଶନରେଟ୍ ପୋଲିସର ପଦକ୍ଷେପରେ କେତେ ଭବିଷ୍ୟତ ପୁଣି ପୁନର୍ବାର ଗଠନ କରାଯାଉଛି ଏବଂ ସମାଜର ମୁଖ୍ୟ ସ୍ରୋତକୁ ଫେରୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।